ସରିଲା ମୁଲ୍ଲାପୁର ଟି20, ଏବେ ଷ୍ଟାର୍ଟ ହେବ ଧର୍ମଶାଳା ଟି20। ସଣ୍ଡେରେ ଖେଳାଯିବ ଏହି ଟି20। ତ ସଣ୍ଡେରେ ଫଣ୍ଡେ କରିବା ପାଇଁ ପିଚ୍କୁ ଓହ୍ଲାଇବେ ଏହି 11 ସ୍ୱଚ୍ଛ ଭାରତୀୟ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିଏ ସେ 11 ପ୍ଲେୟାର, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆରମ୍ଭ ହେବ ଧର୍ମଶାଳା ଟି20। ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଚାଲିଛି। ପ୍ରଥମ ଦୁଇଟା ମ୍ୟାଚ୍ ଶେଷ ହୋଇସାରିଛି। ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ 101 ରନ୍ ମାର୍ଜିନ ଜିତିଥିଲା, କିନ୍ତୁ ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ ଅନଫର୍ଚୁନେଟଲି 51 ରନ୍ରେ ହାରିଯାଇଥିଲା। ଆସନ୍ତାକାଲି ଖେଳାଯିବ ଏହି ସିରିଜର 3 ନମ୍ବର ମ୍ୟାଚ୍, ଯାହାକି ଖେଳାଯିବ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମ ଧର୍ମଶାଳାରେ। ତ ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା, ଟସ୍ ପଡ଼ିବ 6ଟା 30 ପିଏମ୍ରେ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 175 ରନ୍ ବନାଇଥିଲା 6 ୱିକେଟ୍ ହରାଇ। ତା ବଦଳରେ ଟିମ୍ ସାଉଥ ଆଫ୍ରିକା ମାତ୍ର 74 ରନ୍ ଅଲ୍ ଆଉଟ୍ ହେଇଥିଲା। ସେକେଣ୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 162 ରନ୍ ଅଲ୍ ଆଉଟ୍ ହେଇଥିଲା 214 ରନ୍ ପିଛା କରି। ତ ସଣ୍ଡେରେ ଫଣ୍ଡେ କରିବେ ଟିମ୍ ସାଉଥ ଆଫ୍ରିକାର ପ୍ଲେୟାର ଆଉ ଟିମ୍ ଇଣ୍ଡିଆର ପ୍ଲେୟାର, ଯାହାକି ଖେଳାଯିବ ଧର୍ମଶାଳାରେ। ଯଦି ଆମେ ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଧର୍ମଶାଳାର ଷ୍ଟାଡିୟମ ଏକ ସୁନ୍ଦର ଗ୍ରାଉଣ୍ଡ। ଏହା ଉଚ୍ଚରେ ଅବସ୍ଥିତ, ଯାହା ବଲ୍କୁ ଦ୍ରୁତ ଗତିରେ ଯାତ୍ରା କରିବାର ସାହାଯ୍ୟ କରେ ଏବଂ ପେସ୍ ବୋଲରଙ୍କୁ କିଛି ସୁବିଧା ଦେଇଥାଏ। ପିଚ୍ ସନ୍ତୁଳିତ ଏବଂ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଉଭୟଙ୍କୁ ସମର୍ଥନ କରେ। ପ୍ରଥମ ଇନିଂସରେ ବ୍ୟାଟିଂ ସାଧାରଣତଃ ସହଜ ହୋଇଥାଏ ଏବଂ ମ୍ୟାଚ୍ ଚାଲିବା ସହିତ ସ୍ପିନରମାନେ କିଛି ସାହାଯ୍ୟ ପାଆନ୍ତି। ପବନ ଏବଂ ବାଉନ୍ସ ଯୋଗୁଁ ଫାଷ୍ଟ ବୋଲରମାନେ ନୂତନ ବଲ୍ ସହିତ ଭଲ ବୋଲିଂ କରନ୍ତି। ସନ୍ଧ୍ୟାରେ କାକର ଯୋଗୁଁ ଚେସ୍ କରୁଥିବା ଦଳଗୁଡ଼ିକ ମଧ୍ୟରେ ଭଲ ସୁଯୋଗ ଥାଏ, ଯାହା ବ୍ୟାଟିଂକୁ ମିଶ୍ରଣ କରିଥାଏ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ରବିବାର ଦିନ ଧର୍ମଶାଳାର ପାଗ ପ୍ରାୟ 15 ଡିଗ୍ରୀ ସେଲସିୟସ ରହିବ, ତା ସହିତ ମେଘୁଆ ରହିବ। ବର୍ଷା ହେବାର ସମ୍ଭାବନା ମାତ୍ର 10%, ଆର୍ଦ୍ରା ରହିବ 34%। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଟିମ୍ ଇଣ୍ଡିଆ, ଟିମ୍ ସାଉଥ ଆଫ୍ରିକା 33ଟି ମ୍ୟାଚ୍ ଖେଳିଛନ୍ତି ଟି20ରେ। ତ ଟି20ରେ ଟିମ୍ ଇଣ୍ଡିଆ 19ଟି ଥିଲାବେଳେ ସାଉଥ ଆଫ୍ରିକା 13ଟି ଜିତିଛି। ଗୋଟେ ମ୍ୟାଚ୍ରେ ରେଜଲ୍ଟ ଆସିନାହିଁ। ତ ଲାଷ୍ଟ 10ଟା ମ୍ୟାଚ୍ କଥା କହିବା, ତ ଟିମ୍ ଇଣ୍ଡିଆ 6ଟି ଥିଲାବେଳେ ଟିମ୍ ସାଉଥ ଆଫ୍ରିକା 4ଟା ହେଇଛି। ଯଦି ଲାଷ୍ଟ 5 ମ୍ୟାଚ୍ କଥା କହିବା, ଟିମ୍ ଇଣ୍ଡିଆ 3ଟା ହେଇଥିଲା ବେଳେ ଟିମ୍ ସାଉଥ ଆଫ୍ରିକା 2ଟି ହେଇଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ଧର୍ମଶାଳା ଷ୍ଟାଡିୟମରେ 10ଟି ମ୍ୟାଚ୍ ଖେଳା ହେଇଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 4ଟି ଥିଲାବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ 4ଟି ହେଇଛି ଆଉ ଦୁଇଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ଯଦି ଫାଷ୍ଟ ଇନିଂସ ଆଭରେଜ ସ୍କୋର ଦେଖିବା, ତ 137ରୁ 152 ରନ୍ ଭିତରେ ରହୁଛି। ତ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ଯଦି ଦେଖିବା, 128ରୁ 135 ରନ୍ ରହୁଛି। ହାଏଷ୍ଟ ଟୋଟାଲ ହେଉଛି 200 ରନ୍, ଯାହାକି ଇଣ୍ଡିଆ କରିଥିଲା ସାଉଥ ଆଫ୍ରିକା ବିରୁଦ୍ଧରେ। ଲୋଏଷ୍ଟ ଟୋଟାଲ କହିବା 134 ରନ୍। ହାଏଷ୍ଟ ସକ୍ସେସଫୁଲ ଚେସ୍ କହିବା ତ 200 ରନ୍, ଯାହାକି ସାଉଥ ଆଫ୍ରିକା ଇଣ୍ଡିଆ ବିରୁଦ୍ଧରେ କରିଛି। ଯଦି ସାଉଥ ଆଫ୍ରିକା ସ୍କ୍ୱାଡ ବିଷୟରେ କଥା କହିବା, ତ ସ୍କ୍ୱାଡରେ ନଜର ଆସୁଛନ୍ତି Quinton de Kock wicket keeper, Aiden Markram captain, Tristan Stubbs, Dewald Brevis, David Miller, Donovan Ferreira, Marco Jansen, Keshav Maharaj, Anrich Nortje, Lutho Sipamla, Lungi Ngidi, Reeza Hendricks, Corbin Bosch, George Linde, Ottneil Baartman. ଅନ୍ୟପଟେ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ନଜର ଆସୁଛନ୍ତି ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର ଆଉ ହର୍ଷିତ ରାଣା ଆଉ କୁଲଦୀପ ଯାଦବ। ଯଦି ଆମେ ଧର୍ମଶାଳା ଟି20 କଥା କହିବା, ତ ଧର୍ମଶାଳା ଟି20ରେ ଟିମ୍ ସାଉଥ ଆଫ୍ରିକାର ପ୍ଲେଇଂ ହିସାବରେ ନଜର ଆସିବେ Reeza Hendricks, Quinton de Kock wicket keeper, ତା ସହିତ ଆସିବେ ଏଡେନ୍ ମାର୍କରାମ କ୍ୟାପ୍ଟେନ୍, ତାପରେ ଡେଭିଡ ବ୍ରେଭିସ୍, ଡେଭିଡ ମିଲର, ଡୋନୋଭାନ ଫେରେରା, ଜର୍ଜ ଲିଣ୍ଡେ, ମାର୍କୋ ୟାନସେନ, ଲୁଥୋ ସିପାମଲା, ଲୁଙ୍ଗି ଏଙ୍ଗିଡି ଆଉ ଅଟନେଲ ବାଟମ୍ୟାନ୍। ଆଉ ଟିମ୍ ଇଣ୍ଡିଆ ପ୍ଲେଇଂ ହିସାବରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ କିମ୍ବା ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ କିମ୍ବା ହର୍ଷିତ ରାଣା। ଦେଖିବାର କଥା ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବରେ କ'ଣ ରହୁଛି ଧର୍ମଶାଳା ଟି20ରେ। ଆପଣଙ୍କୁ କ'ଣ ଲାଗୁଛି, ଧର୍ମଶାଳା ଟି20 କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।